ଜିଲ୍ଲା ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏଠି ପ୍ରତିବର୍ଷ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସମ୍ମୁଖୀନ କରୁ ଏବଂ ଏଇଭଳି ସ୍ଥିତିରେ ଆମେ ଯେତେବେଳେ ସାଧାରଣତଃ ଯେଉଁ ଟେଲିଭିଜନ ଆଉ ଖବରକାଗଜ ଯେତେବେଳେ ପହଞ୍ଚି ପାରେନି ଲୋକଙ୍କ ପାଖରେ, ସେତେବେଳେ ରେଡ଼ିଓର ଗୁରୁତ୍ୱ ବହୁତ ବଢ଼ିଯାଏ। ତା ଛଡ଼ା ରେଡ଼ିଓ ଗୋଟେ ସାଧାରଣ ଲୋକଙ୍କ ମାଧ୍ୟମ ଏବଂ ସାଧାରଣ ଲୋକମାନେ ଏହି ମାଧ୍ୟମ ଜରିଆରେ ଯୋଡ଼ି ହୁଅନ୍ତି ସରକାରଙ୍କ ସହିତ, ପ୍ରଶାସନ ସହିତ ଏବଂ ସାଧାରଣ ଲୋକଙ୍କ ଦୁଃଖ ସୁଖ ମଧ୍ୟ ଏଥିରେ ବାଜେ। ସଂସ୍କୃତିକୁ ବଞ୍ଚାଇବାରେ ମଧ୍ୟ ରେଡ଼ିଓର ଗୋଟେ ବଡ଼ ଭୂମିକା ରହିଛି। ଲୋକଗୀତ, ଲୋକକଳା, ପରମ୍ପରା ଏହାର ପ୍ରଚାର ପ୍ରସାର ପାଇଁ ଏସବୁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ନେଇକି ଆମେ ଜଗତସିଂହପୁରରେ ଗୋଟେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଷ୍ଟାର୍ଟ କରିଛୁ, ଯାହାର ନାଁ ହେଉଛି ରେଡ଼ିଓ ଆଉଟରିଚ୍ 90.8 FM। ଆକୁ ଆମେ ଆର ପଞ୍ଚ ଲାଇନ୍ ରହିଛି ଆମ ନିଜ ରେଡ଼ିଓ, ଅର୍ଥାତ୍ ଜଗତସିଂହପୁର ଜିଲ୍ଲାର ଏହା ନିଜ ରେଡ଼ିଓ। ତେଣୁ ଆଜି ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଏଇଠି ଆମେ ସମସ୍ତେ ବର୍ତ୍ତମାନ ଶପଥ ନେବାର ସମୟ ଯେ ଆମେ ଲୋକଙ୍କୁ କେମିତି ରେଡ଼ିଓ ସହିତ ଯୋଡ଼ିବୁ ଏବଂ ଏହାକୁ କିଭଳି ଜନସେବାରେ ଆହୁରି ଅଧିକରୁ ଅଧିକ ବିନିଯୋଗ କରାଯାଇପାରିବ, ତା'ର କିଭଳି ଲୋକପ୍ରିୟତା ବଢ଼ିବ, ସାଧାରଣ ଲୋକ ଏଥିରେ କିଭଳି ଯୋଡ଼ି ହେବେ, ସେ ଦିଗରେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ ଏବଂ ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ କରିବୁ। ଆଜି ବିଶିଷ୍ଟ ବ୍ୟକ୍ତିମାନେ ରେଡ଼ିଓ ଇଣ୍ଡଷ୍ଟ୍ରିର ଏବଂ ବିଭିନ୍ନ କ୍ଷେତ୍ରର ଏଠି ଏକାଠି ହେଇଛନ୍ତି। ସେମାନେ ଏଇ ସେଲିବ୍ରେସନରେ ନିଜକୁ ସାମିଲ କରିଛନ୍ତି, ଯାହା ଆମକୁ ବେଶ ଉତ୍ସାହିତ କରୁଛି। ଆଗକୁ ଆମେ ସାଧାରଣ ଶ୍ରୋତାଙ୍କୁ ଆହୁରି ଅଧିକ ଯୋଡ଼ିବା ପାଇଁ ପ୍ରୟାସ କରିବୁ।
ଏହାର ସଫଳତା ନେଇ କେତେ ଆଶାବାଦୀ ଅଛନ୍ତି?
ଯେହେତୁ ଜଗତସିଂହପୁର ଜିଲ୍ଲା ଗୋଟିଏ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା, ପ୍ରତିବର୍ଷ ଆମେ ଏଠି ବାତ୍ୟାର ସମ୍ମୁଖୀନ ହେଉ, ସେତେବେଳେ କେବଳ ଗୋଟିଏ ମାଧ୍ୟମ ଅଛି ଯାହା ସୂଚନା ପହଞ୍ଚାଇବ ଲୋକଙ୍କ ପାଖରେ। ତେଣୁ ରେଡ଼ିଓ ଏଠାରେ ଏକ ଆବଶ୍ୟକତା, ତେଣୁ ତାକୁ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ବର୍ତ୍ତମାନ ଘରେ ଘରେ ରେଡ଼ିଓ ପହଞ୍ଚାଇବାକୁ ପଡ଼ିବ। ଯେହେତୁ ଆମ ପାଖରେ ରେଡ଼ିଓ ସେଟ୍ ବଜାରରେ ବେଶୀ ମିଳୁନି, ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ରେଡ଼ିଓର ଶ୍ରୋତା ସଂଖ୍ୟା ବହୁତ ଅଧିକ ନାହାନ୍ତି। କେବଳ ମୋବାଇଲ ଫୋନରେ ବା କାରରେ ଲୋକମାନେ ରେଡ଼ିଓ ଶୁଣୁଛନ୍ତି। କିନ୍ତୁ ଯେତେବେଳେ ଘରେ ଘରେ ରେଡ଼ିଓ ପହଞ୍ଚିବ, ଯେତେବେଳେ ଲୋକମାନଙ୍କ ପାଖରେ ରେଡ଼ିଓ ସେଟ୍ ରହିବ, ଆଉ ଟିକେ ଅଧିକ ଲୋକ ଶୁଣିବେ। ଆମେ ଆଶା କରୁଛୁ ଆମେ ସଫଳ ହେବୁ। କମର୍ସିଆଲି ହୁଏତ ଆମେ ସଷ୍ଟେନ୍ କରିପାରିବୁ ନ କରିପାରିବୁ ତାକୁ ନେଇ ସନ୍ଦେହ ଅଛି, କିନ୍ତୁ ଲୋକପ୍ରିୟତା ପାଇବାରେ ମୁଁ ଭାବୁଛି ମୋର କିଛି ସନ୍ଦେହ ନାହିଁ।
ଧନ୍ୟବାଦ।
ଠିକ୍ ଅଛି।
ଆପଣଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରକ୍ଷା କରେ। ବର୍ତ୍ତମାନ ରେଡ଼ିଓର ଗୁରୁତ୍ୱ କମି କମିକି ଯାଉଛି, ଏଇଟା ହୁଏତ ଠିକ୍ ହେଇପାରେ, କିନ୍ତୁ ରେଡ଼ିଓ ବିଲକୁଲ ଲୋକ ଶୁଣୁନାହାନ୍ତି ଏବଂ ସମାଜରେ ରେଡ଼ିଓର ସ୍ଥାନ ନାହିଁ, ଏ କଥାକୁ ମୁଁ ବିଶ୍ୱାସ କରିବି ନାହିଁ। କମ୍ୟୁନିଟି ରେଡ଼ିଓ ସେଇଭଳିଆ ଗୋଟେ ଜିନିଷ ଯିଏ ବହୁତ ଅଳ୍ପ ଦିନ ହେଲା ଓଡ଼ିଶାରେ ଯଦି ଆମେ କହିବା, ଇଏ ମାତ୍ର 12-13 ବର୍ଷର କଥା। କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଛନ୍ତି, ତାପରେ ବି ବର୍ତ୍ତମାନ ସୁଦ୍ଧା 37ଟି ରେଡ଼ିଓ ଷ୍ଟେସନ ଓଡ଼ିଶାରେ ସ୍ଥାପନ ହୋଇସାରିଲାଣି, ଯେଉଁଟାକି ସାରା ଭାରତରେ 407 ରେଡ଼ିଓ ଷ୍ଟେସନ ଥିଲାବେଳେ ଓଡ଼ିଶାରେ କେବଳ 37ଟା ହେଇଛି। ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଏ ପ୍ରତ୍ୟେକ ବ୍ଲକରେ, ଅର୍ଥାତ୍ ଆମେ ଗୋଟେ ମିଶନ ଚଲାଉଛୁ, ସେ ମିଶନର ଉଦ୍ଦେଶ୍ୟ ହେଉଛି 314 ବ୍ଲକରେ 314 ରେଡ଼ିଓ ଷ୍ଟେସନ ହେବା ଦରକାର। ଆମେ ଏକଥା କାହିଁକି କହୁଛୁ? ଯେତେବେଳେ ଭାରତ ସରକାର ଆମକୁ ଗୋଟେ ଦେଇଛନ୍ତି, ଲାଇସେନ୍ସ ଦେଇଛନ୍ତି, ସେତେବେଳେ ଯେତେବେଳେ ଆରମ୍ଭ ହେଲା ସେ କହୁଥିଲେ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟିଏ ରେଡ଼ିଓ ଷ୍ଟେସନ ଆରମ୍ଭ ହୋଇପାରିବ। କିନ୍ତୁ କମ୍ୟୁନିଟି ରେଡ଼ିଓ ଷ୍ଟେସନ ତା'ର ଯେଉଁ ଅଛି ପାୱାର ଅଛି, ସେ ମାତ୍ର 50 ୱାଟ୍ର ଏବଂ ତା'ର ଯେଉଁ ବ୍ୟାସ ହେବ, ବ୍ୟାସ ସେଟା 10ରୁ 15 କିଲୋମିଟର ଦୂରରେ ବାଜିପାରିବ। ଯଦି ଗୋଟିଏ ଜିଲ୍ଲାରେ ଗୋଟିଏ ହୁଏ ବା ଗୋଟିଏ ବ୍ଲକରେ ଗୋଟିଏ ହୁଏ, 10ରୁ 15 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ସେଟାକୁ ଶୁଣିପାରିବେ। ତା'ର ଅର୍ଥ ଅନେକ ଲୋକ ସେଇ ରେଡ଼ିଓ ଶୁଣିବାରୁ ବଞ୍ଚିତ ହେବେ। ତେଣୁ ଆମେ
ରେଡ଼ିଓର ଯେଉଁ ଶ୍ରୋତା କମିବାର କ'ଣ କାରଣ?
ରେଡ଼ିଓର ଶ୍ରୋତା ଯେଉଁ କମି ଯାଉଛନ୍ତି, ସେଟା ତାର ଗୋଟେ କାରଣ ହେଇପାରେ ଯେ ଯେତେବେଳେ ଟେଲିଭିଜନର ପ୍ରସାର ବହୁତ ପରିମାଣରେ ହେଲା, ଲୋକ ସେଟାକୁ ଆକୃଷ୍ଟ ହେଲେ ଏବଂ ଟେଲିଭିଜନରେ ସେଇ କଥା ଦେଖିଲେ ଆଉ ଧୀରେ ଧୀରେ ରେଡ଼ିଓରୁ ତାର କମିଗଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆଉ ଏ ଯେଉଁ କମ୍ୟୁନିଟି ରେଡ଼ିଓ ପରିପ୍ରେକ୍ଷୀରେ ଯଦି ମୁଁ କହିବି, ତାହେଲେ କମ୍ୟୁନିଟି ରେଡ଼ିଓରେ ଗୋଟିଏ ରେଡ଼ିଓ ସେଟ୍ ଲୋକ ରଖିବାର କିଛି ଆବଶ୍ୟକତା ନାହିଁ। ଆପଣ ଏବେ ଯଦି ଲକ୍ଷ୍ୟ କରିବେ, ତାହେଲେ ପ୍ରତ୍ୟେକ ଘରେ 3ଟାରୁ 4ଟା ଆପଣ ମୋବାଇଲ ସେଟ୍ ପାଇବେ ଏବଂ ଆଣ୍ଡ୍ରଏଡ଼୍ ସେଟ୍ ପାଇବେ। ସେଥିରେ ମଧ୍ୟ FM set ଅଛି। ଯଦି ଆପଣ ଲଗାଇ ପାରିଲେ ତା ଦେହରେ FM set, ତାହେଲେ ଆପଣଙ୍କ ଘରେ 4 ଜଣ ଲୋକ ମଧ୍ୟ ଶୁଣିପାରିବେ। ଯେମିତିକି ଆପଣ କହିବେ ଗୃହିଣୀମାନେ ରୋଷେଇ କରୁଛନ୍ତି, ସେଟାକୁ ଲଗେଇଦେଲେ ସେମାନେ ରୋଷେଇ କରିବା ସହିତ ମଧ୍ୟ ଶୁଣିପାରିଲେ। ଯଦି ଜଣେ ଲୋକ ବିଲକୁ ଯାଉଛି, ଯଦି ସିଏ ତାକୁ ପକେଟରେ ରଖିପାରୁଛି ବା ତାକୁ ଅଣ୍ଟାରେ ଖୋସି ଦେଇପାରୁଛି, ତାହେଲେ ସିଏ ମଧ୍ୟ ଶୁଣିପାରିବ। ଷ୍ଟୁଡେଣ୍ଟମାନେ ଯାଉଛନ୍ତି ସ୍କୁଲକୁ, ସେ ସ୍କୁଲରେ ମଧ୍ୟ ଶୁଣିପାରିବେ। ତେଣୁ ସବୁ ଯେମିତିକି ଆପଣମାନେ ଆଗରୁ ଜାଣିଥିଲେ, ଗୋଟେ କଥା ଭଞ୍ଜଙ୍କ ବିଷୟରେ କୁହାହେଉଥିଲା, ତାଙ୍କର ଗୀତ ବିଲେ ବୋଲେ ଚଷା ଅନ୍ତପୁରେ।
ମୁଁ ଏନ୍ ଏ ଶାହା ଅନସାରୀ, ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର କୋଣାର୍କର ପ୍ରତିଷ୍ଠାତା ଏବଂ ପୂର୍ବତନ ଜାତୀୟ ସଭାପତି କମ୍ୟୁନିଟି Radio Association of India.
ଏଇ ଯେଉଁ ରେଡ଼ିଓ, ବର୍ତ୍ତମାନ ଯେଉଁ ରେଡ଼ିଓର ଚାହିଦାକୁ ନେଇ ପ୍ରଶ୍ନ ଉଠିଛି, ଯେଉଁଠି ଗୋଷ୍ଠୀ ବେତାର କେନ୍ଦ୍ରମାନ ସ୍ଥାପନ କରାଯାଉଛି, ଇଏ କେତେ ଦୂର ଲୋକାଭିମୁଖୀ ହେବ, ଲୋକାଦୃତ ହେବ ଏବଂ ଏହାର ମାନେ ମାନବ ସମାଜ ପାଇଁ କ'ଣ ରହିବ ଅବଦାନ?
ଦେଖନ୍ତୁ, ଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ ଅଛି ଯେ ଆଜିକା ଦିନରେ ରେଡ଼ିଓ କିଏ ଶୁଣୁଛି। ତା ପୂର୍ବରୁ ଆମେ ବୁଝିବା ଦରକାର ଯେ କମ୍ୟୁନିଟି ରେଡ଼ିଓ କ'ଣ ପାଇଁ ପ୍ରତିଷ୍ଠା କରାହେଉଛି। ଯଦି ଆମ ପାଖରେ ଏତେ ଗୁଡ଼ିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛି, ଆମ ପାଖରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ତାପରେ କମ୍ୟୁନିଟି ରେଡ଼ିଓର କ'ଣ ଆବଶ୍ୟକତା ଅଛି? ଆମେ ଯଦି ବର୍ତ୍ତମାନ ଭାରତକୁ ଦେଖିବା, ତାହେଲେ ଆମ ପାଖରେ ପ୍ରାୟ 70,000 ଗାଁ ଅଛି, ଆଉ ତା ଭିତରୁ ଗୁଡ଼ାଏ ଗାଁରେ ଏବେ ବି ବିଜୁଳି ନାହିଁ, ଏବେ ବି 30% ଲୋକଙ୍କ ଘରେ ଟେଲିଭିଜନ ନାହିଁ। ତେଣୁ ଆମେ ତାପରେ ଆଉ ସ୍ମାର୍ଟଫୋନ୍ ଇତ୍ୟାଦି ଅତ୍ୟାଧୁନିକ ଗ୍ୟାଜେଟ୍ କଥା ଚିନ୍ତା କରିବା ଅଲଗା କଥା। ତେଣୁ ଯେଉଁ ଲୋକଟି ଗାଁର ଶେଷ ମୁଣ୍ଡରେ ଅଛି, ଯାହା ନୁଆଣିଆ ଚାଳ ଘରେ ଅଛି, ଯାହା ପାଖରେ ଟେଲିଭିଜନ ନାହିଁ, ଯାହା ପାଖରେ ଇଲେକ୍ଟ୍ରିସିଟି ନାହିଁ, ଯିଏ ପଢ଼ା ଲେଖା ଜାଣିନି, ତା ପାଇଁ କମ୍ୟୁନିକେସନ୍ ମିନ୍ସ କ'ଣ ହେଇପାରେ? କିନ୍ତୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2002 ମସିହାରେ କମ୍ୟୁନିଟି ରେଡ଼ିଓ ପଲିସି ଆଣିଲେ ଏବଂ ୟାର ଲକ୍ଷ୍ୟ ହେଲା ଗାଁର ସାଧାରଣ ଲୋକ ଏଇ ରେଡ଼ିଓକୁ ଚଲେଇବେ, ତ ସେଇମାନଙ୍କ ମାଲିକାନାରେ ଏ ରେଡ଼ିଓ ଷ୍ଟେସନ ରହିବ। ସେମାନେ ଦୈନନ୍ଦିନ ଜୀବନରେ ତାଙ୍କର ଯେଉଁ ସୂଚନା ଦରକାର, ସେମାନେ ଯାହା ଚାହୁଁଛନ୍ତି, ସେଇ ସୂଚନା ଏଇ ପ୍ରକାର ଗୋଷ୍ଠୀ ବେତାର କେନ୍ଦ୍ରରେ ପ୍ରସାରିତ ହେବ। ଏବଂ ବିଶେଷ କରି ଆପଣମାନେ ଯଦି ଦେଖିବେ, କମ୍ୟୁନିଟି ରେଡ଼ିଓରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ସାଧାରଣ ଲୋକଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ ତିଆରି ହେଉଛି ଏବଂ ଲୋକ ଯାହା ଚାହୁଁଛନ୍ତି ସେଇ କାର୍ଯ୍ୟକ୍ରମ ପ୍ରସାରଣ କରାହେଉଛି, ଯେଉଁଟାକି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ସାଧାରଣତଃ ଦେଖାଯାଉ ନାହିଁ। ଏବଂ ଭାରତରେ ବର୍ତ୍ତମାନ 450ରୁ ଅଧିକା ଗୋଷ୍ଠୀ ବେତାର କେନ୍ଦ୍ର ଅଛି। ଆଉ ଆଜି ଓଡ଼ିଶା ଇତିହାସରେ ଜଗତସିଂହପୁର ଜିଲ୍ଲାର ଏ ଯେଉଁ ଓଡ଼ିଶାର 35ତମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ଆଉଟରିଚ୍, ଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁଛି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ରେଡ଼ିଓ ଆଉଟରିଚ୍ ସାଧାରଣ ଲୋକଙ୍କର ସ୍ୱର ହେବ। ଇଏ 15-20 କିଲୋମିଟର ଅଞ୍ଚଳର ପରିଧି ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କଥା କହିବ, ସେମାନଙ୍କର ଦୈନନ୍ଦିନ ଜୀବନରେ ସେମାନଙ୍କର ବିକାଶରେ ଭାଗିଦାର ହେବ।
ହେଲା ଅଭୟ କୁମାର ଦାସ। ମୁଁ ଆକାଶବାଣୀ କଟକରେ କାର୍ଯ୍ୟକ୍ରମ ଅଧିକାରୀ ଭାବରେ କାମ କରୁଥିଲି। ଏବେ ଅବସର ନେଇଛି, ବର୍ଷ ହେଇଗଲାଣି। ତ ଆକାଶବାଣୀରେ ମୁଁ 34 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ତରରେ କାମ କରିଛି, ବିଭିନ୍ନ କେନ୍ଦ୍ରରେ କାମ କରିଛି। ଭୋପାଳ, ରାୟପୁର, ଓଡ଼ିଶାର ପ୍ରାୟ ସବୁ କେନ୍ଦ୍ରରେ କାମ କରିଛି। ଆଜି ଏଠିକି ସୁବ୍ରତ ବାବୁ ଡାକିଥିଲେ, ଆସିଛି, ଦେଖୁଛି। ସ୍ଥାନୀୟ ବେତାର କେନ୍ଦ୍ର ମାନେ କମ୍ୟୁନିଟି ଗୋଷ୍ଠୀ ବେତାର କେନ୍ଦ୍ର ବା କମ୍ୟୁନିଟି ରେଡ଼ିଓ ଷ୍ଟେସନ, ଇଏ ହେଉଛି ବର୍ତ୍ତମାନ ଇଣ୍ଡିଆରେ ସବୁଠୁ ବେଶୀ ଚାଲିଛି, ଟ୍ରେଣ୍ଡ ହେଇଛି। ଆପଣ ଜାଣନ୍ତି ବର୍ତ୍ତମାନ ସଦା ସବୁଆଡ଼େ, ମୁଁ ସେଇ କଥା ବି କହୁଥିଲି ଆଉ କିଛି ସମୟ ତଳେ ଇଣ୍ଟରଭ୍ୟୁରେ ଯେ vocal for local prime minister ସଦାବେଳେ ଷ୍ଟ୍ରେସ୍ ଦେଉଛନ୍ତି। ତାମାନେ ଲୋକାଲ୍ ଲେବୁଲରେ ଯାହା ହେବ ସେଇଟା ଠିକ୍ ହେବ, ତୃଣମୂଳ ସ୍ତରରେ ଘଟଣା ଘଟିବ, ଲୋକ ନିଜେ ଡାଇରେକ୍ଟଲି ଇନଭଲ୍ଭ ହେବେ। ଏଇ ଯେଉଁ କମ୍ୟୁନିଟି ରେଡ଼ିଓ ଷ୍ଟେସନରେ କ'ଣ ସୁବିଧା ନା, ଏଇ ଯେଉଁ କମ୍ୟୁନିଟି ହେବ ଏ ରେଡ଼ିଓ ଷ୍ଟେସନ, ସେଇଟା 10 କିଲୋମିଟର ଭିତରେ ବା 20 କିଲୋମିଟର ଭିତରେ ହେବ। ଏଠାକାର ଲୋକ ଏଇଟାକୁ ଭାବିବେ ଯେ ଆମ ରେଡ଼ିଓ, ଆମେ ଏଥିରେ କ'ଣ କରିପାରିବା, ଆମ ପାଇଁ କ'ଣ ଦରକାର, ସେମାନେ କହିପାରିବେ ଏବଂ ସେଇଭଳି ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରିବ। ମୁଁ ଭାବୁଛି ଯେ ସୁବ୍ରତ ବାବୁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଉଦ୍ୟମ କରୁଛନ୍ତି, ଏଇଟା ଗୋଟେ ସାହସନୀୟ ପଦକ୍ଷେପ। ଆଉ ଆମେ ଆଶା କରିବା ଯେ ରେଡ଼ିଓ ଆଉଟରିଚ୍ର ଏଇ ଯେଉଁ ଗୋଷ୍ଠୀ ବେତାର କେନ୍ଦ୍ର ବା କମ୍ୟୁନିଟି ରେଡ଼ିଓ ଷ୍ଟେସନ ହଁ, ମୁଁ ଭାବୁଛି ଆଜ୍ଞା ହେବ।
କେତେ ଲୋକାଦୃତ ହେବ ବୋଲି ଆପଣ?
ଲୋକ ଶୁଣନ୍ତୁ, ଯେତେବେଳେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ 99% ଲୋକ ଆଜ୍ଞା ଏବେ ବି ସେଇ 1% ଲୋକଙ୍କ ସହିତ ସମାନ ନୁହନ୍ତି।
ମିଡ଼ିଆ ବର୍ତ୍ତମାନ ଯେଉଁ ଆକ୍ଟିଭ ରହିଛି,
ଯେଉଁମାନଙ୍କୁ ଆମେ ସମସ୍ତଙ୍କୁ ଦେଖୁଛୁ ସେମାନେ 1%, କିନ୍ତୁ 99% ଲୋକ ହେଉଛନ୍ତି ଭଏସଲେସ୍। ବୁଝିଲେ କି? ଆଜି ରେଡ଼ିଓ ଅଛି, ମାନେ ଆପଣଙ୍କ ପାଖରେ ମୋବାଇଲ ଆସିଗଲାଣି, କିନ୍ତୁ ସେଇ ଯେଉଁ ଭିତର କଥାଟା ମୁଁ କହିବାକୁ ଚାହିଁବି, ମୋ କଥାଟା ଜଣେଇବାକୁ ଚାହିଁବି, ସେ ମାଧ୍ୟମ ନାହିଁ ଆଜ୍ଞା, ସେ ମାଧ୍ୟମ ନାହିଁ। ଆପଣ ହେଇପାରେ ଆପଣ ସୋସିଆଲ ପୋଷ୍ଟ, ସୋସିଆଲ ମିଡ଼ିଆ କଥା ଯେଉଁ କହୁଛନ୍ତି ସେଇଟା ଠିକ୍ ଅଛି, କିନ୍ତୁ ଆପଣ ଗୋଟେ ବଳିଷ୍ଠ ମାଧ୍ୟମ ପାଇବା, ଗୋଟେ ଯେଉଁ କହନ୍ତିନି ମୋ ସହିତ 10 ଜଣ ଅଛନ୍ତି, ମୁଁ ସେ ଜାଗାରେ ଯାଇକି କହିପାରିବି, ଏଇ ଯେଉଁ ପ୍ରକାରର ଫିଲିଂ, ଏଇଟା କେବଳ କମ୍ୟୁନିଟି ରେଡ଼ିଓ ଷ୍ଟେସନରେ ହେଇପାରିବ।
ଧନ୍ୟବାଦ।
ଆଉଟରିଚ୍ର ଆଜି ଶୁଭାରମ୍ଭ ହେଇଛି। ବହୁତ ଶୁଭ ଦିନ। ମୁଁ ଭାବୁଛି ଏ ଅଞ୍ଚଳରେ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ପ୍ରତିଭା ଏବଂ ସ୍ଥାନୀୟ କଥାକୁ ନେଇ ରେଡ଼ିଓ ଆଉଟରିଚ୍ ବହୁତ ଆଗକୁ ଯିବ। ମୁଁ ଏ ଅବସରରେ ବିଶେଷ ଅନୁରୋଧ କରିବା ପାଇଁ ଚାହୁଁଛି ଶ୍ରୀରାମପୁର ଗାଁର ସମସ୍ତଙ୍କୁ ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ଯେ ରେଡ଼ିଓ ଆଉଟରିଚର ସଫଳତା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆସନ୍ତୁ, ଯୋଡ଼ି ହୁଅନ୍ତୁ, ନିଜ କଥା କୁହନ୍ତୁ। ରେଡ଼ିଓ ଆଉଟରିଚକୁ ଆପଣଙ୍କର ପ୍ରତିଭା ପାଇଁ ଏକ ମାଧ୍ୟମ ଭାବରେ ଆପଣ ବ୍ୟବହାର କରନ୍ତୁ ଏବଂ କେମିତି ଏ ଅଞ୍ଚଳର ଏଇ ଆଖପାଖ ଯେଉଁ ସମସ୍ୟା ରହିଛି, ଯେଉଁ ପ୍ରସଙ୍ଗ ରହିଛି, କେମିତି ଉନ୍ନତି ହେଇପାରିବ, କେମିତି ଲୋକଲୋଚନକୁ ଅନେକ କଥା ଆସିପାରିବ, ସେ ସମ୍ପର୍କରେ ଆପଣ ଏକ ସକ୍ରିୟ ଭୂମିକା ନିଅନ୍ତୁ। ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ମାଧ୍ୟମ, ସମସ୍ତେ ମିଶି ଏ କମ୍ୟୁନିଟି ରେଡ଼ିଓକୁ ସଶକ୍ତ କରିପାରିବେ, ସୁଦୃଢ଼ କରିପାରିବେ ଏବଂ କମ୍ୟୁନିଟିକୁ ମଧ୍ୟ ସଶକ୍ତ କରିପାରିବେ।
ଆଜି ଯେଉଁ ରେଡ଼ିଓ ଷ୍ଟେସନ ଏଠି ଶ୍ରୀରାମପୁର ଗାଁରେ ଆଜି ପ୍ରତିଷ୍ଠା ହେଲା, ଶୁଭ ଉଦ୍ଘାଟନ ହେଲା। ମୁଁ ବହୁତ ସଫଳତା କାମନା କରୁଛି ମାଆଙ୍କ ପାଖରେ, ପ୍ରଭୁ ଜଗନ୍ନାଥ କରନ୍ତୁ। ଏ ପ୍ରୟାସ ସୁବ୍ରତ ବାବୁଙ୍କର ବହୁତ ଆଗକୁ ଯାଉ, ଏ ଅଞ୍ଚଳରେ ବିଖ୍ୟାତ ହେଉ ସେ କାର୍ଯ୍ୟକ୍ରମକୁ ନେଇ। ଆମେ ମହାବାତ୍ୟା ଜିଲ୍ଲାରେ ଦେଖିଛୁ ରେଡ଼ିଓର ଯେଉଁ ଆବଶ୍ୟକତା, ଏବଂ ଗୋଟେ ସମୟ ଆସେ ଯେତେବେଳେ ରେଡ଼ିଓ ହିଁ କେବଳ ଏକ ଗଣମାଧ୍ୟମର ମୁଖ୍ୟ ମାଧ୍ୟମ ଥାଏ। ତେଣୁ ରେଡ଼ିଓର ଯେଉଁ ଶ୍ରୋତା ଥାଆନ୍ତି, ସେମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ତେଣୁ ଆମେ ଆଶା କରୁଛୁ ଇଏ ଏକ ମୁଖ୍ୟ ଗଣମାଧ୍ୟମ ଏ ଅଞ୍ଚଳ ପାଇଁ ହେଉ, ବହୁ ପ୍ରତିଭା ଏଠି ସ୍ଥାନ ପାଆନ୍ତୁ, ଆ ଦ୍ୱାରା ବିକଶିତ ହୁଅନ୍ତୁ ଏବଂ ଏ ଅଞ୍ଚଳର ବହୁତ ପ୍ରତିଭାଙ୍କୁ ଏ ରେଡ଼ିଓ ଷ୍ଟେସନ ସୁଯୋଗ ଦେବ।
ଗାଁରେ ଆକ୍ଚୁଆଲି ଲୋକ ସହର ବଜାରରେ ବିଭିନ୍ନ କାର୍ଯ୍ୟରେ ମନ ଦେଉଛନ୍ତି, ସେଇଟା ଯେତେ ଦୂର ଭଲ ନୁହଁ। ଗାଁରେ ଯଦି ଏଇଟା ବେଶୀ ପ୍ରସାର ପ୍ରଚାର ହେବ, ତାହେଲେ ନିଶ୍ଚିତ ରୂପେ ସମସ୍ତେ ଉପକୃତ ହେବେ ଗାଁ ଲୋକମାନେ। କାରଣ ଏବେ ପର୍ଯ୍ୟନ୍ତ ବି ଗାଁ ଲୋକମାନେ ଭାଗବତ ଶୁଣୁଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛନ୍ତି। ମୁଁ ଏବେ ବି ଗଲେ ମୋତେ କହନ୍ତି, ଆପଣଙ୍କର ଯେଉଁ ପ୍ରଥମ ଶ୍ଲୋକଟା ଗାଁ ବାଜେ ସକାଳୁ ବହୁତ ଭଲ ଲାଗେ। ତେଣୁ ମୁଁ ସେ ନିଜକୁ ଧନ୍ୟ ମନେ କରେ। ତେଣୁ ଗାଁରେ ପ୍ରସାର ପ୍ରଚାର ନିହାତି ଜରୁରୀ ଅଛି। ତେଣୁ ଏ ସୁବ୍ରତ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଏ ଯେଉଁ ଗୋଷ୍ଠୀ ବେତାର କେନ୍ଦ୍ର କିଭଳି ଲୋକାଦୃତ ଆଗକୁ ହେବ, କେତେ ଆଶାବାଦୀ ଆପଣ?
ଆଶାବାଦୀ ତ ନିଶ୍ଚୟ ହେବା, ନିରାଶାବାଦୀ ତ ହେବାର ପ୍ରଶ୍ନ ଉଠୁନି। ତେଣୁ ଚେଷ୍ଟା ପ୍ରବଳ ଦରକାର ଆଉ କିଛି ପ୍ରୋତ୍ସାହନ ମିଳିଲେ, ମାନେ ଭଲ ଭଲ ଯେଉଁମାନଙ୍କ ପାଖରେ ମ୍ୟାନେଜମେଣ୍ଟ ଯାହାକୁ କହୁଛୁ, ସେମାନଙ୍କର ଯଦି କିଛି ପ୍ରୋତ୍ସାହନ ମିଳେ ବା କିଛି ସାହାଯ୍ୟ ମିଳେ, ନିଶ୍ଚିତ ରୂପେ ଆହୁରି ଉପରକୁ ଉଠିବ।
କାହିଁକି ଲୋକ ରେଡ଼ିଓ ଠାରୁ ଦୂରେଇ ଗଲେ?
ଦେଖି ଯେମିତି ଆମକୁ ଯେତେବେଳେ ଲୋକ ଚିହ୍ନୁଥିଲେ, ଗୋଟେ କଣ୍ଠ ମାଧ୍ୟମରେ ଚିହ୍ନୁଥିଲେ, ତୃପ୍ତି ଦାସ କହିଲେ ଗୋଟେ କଣ୍ଠ ଶୁଣୁଥିଲେ, କିନ୍ତୁ ଏବେ ଚେହେରା ଦେଖିଲେ ଜାଣୁଛନ୍ତି ଇଏ ସେଇ ଝିଅ, ଇଏ ସେଇ ପୁଅ। ତେଣୁ ଚେହେରାରେ ସେମାନେ ଚିହ୍ନୁଛନ୍ତି।
ସୋସିଆଲ ମିଡ଼ିଆରେ ଫଟୋ ସହିତ ଆପଣ ଗୀତ ଶୁଣିବେ ଲୋକ ନା ରେଡ଼ିଓ ଶୁଣିବେ ଖାଲି ଆପଣ?
ମୁଁ ରେଡ଼ିଓଟା ହେଉଛି ପ୍ରକୃତ ପରିଚୟ ଆଉ ଫଟୋଟା ହେଉଛି ଗୋଟେ ଛଦ୍ମ ରୂପ ଭାବି ମୁଁ ଭାବେ। ତେଣୁ ଫଟୋ ମୋତେ ମୋର ଆଗ ଦେଖିଥିଲେ ହୁଏତ ଲୋକ ମୋତେ ଏତେ ମନେ ରଖିନଥାନ୍ତେ, ଆଜି ଏତେ ମନେ ରଖିଛନ୍ତି।
ଧନ୍ୟବାଦ।